ଝାରସୁଗୁଡ଼ା ଯୁଦ୍ଧ ପାଇଁ ସମରସଜ୍ଜା ଚାଲିଲାଣି। ବିଜେଡି ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଅଙ୍କ ଛିଣ୍ଡୁନି। ବଡ଼ ମାର୍ଜିନରେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ବିଜେଡି। କିନ୍ତୁ କଣ ରହିବ ବିଜୟ ରଣନୀତି? କେମିତି ଲକ୍ଷ୍ୟ ପୂରଣ ହେବ? ନିର୍ବାଚନୀ ପରିଚାଳନାରେ କେଉଁମାନେ ମଙ୍ଗ ଧରିବେ? କେଉଁଭଳି ପ୍ରଚାର ହେବ? କିଏ କେଉଁ ଦାୟିତ୍ୱରେ ରହିବେ? ଉପନିର୍ବାଚନ ଷ୍ଟ୍ରାଟେଜି ନେଇ ମାନସ ମନ୍ଥନ କରୁଛି ଦଳ। ଉପନିର୍ବାଚନ ନେଇ ଖୁବ୍ ଶୀଘ୍ର କମିଟି ଗଠନ କରିବ ବିଜୁ ଜନତା ଦଳ। ପଶ୍ଚିମ ଓଡ଼ିଶାର ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ଝାରସୁଗୁଡ଼ା ଉପନିର୍ବାଚନରେ 2024 ନେଇ ଜନତାଙ୍କ ମୁଡ୍ ପ୍ରତିଫଳିତ ହେବ। 2019ରେ ନବ ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଏହି ମାର୍ଜିନକୁ ଆହୁରି ବଢ଼ାଇ ଝାରସୁଗୁଡ଼ାରୁ ବିଜେଡି ବଡ଼ ବାର୍ତ୍ତା ଦେବା ସହିତ ବିରୋଧୀଙ୍କୁ ଶକ୍ତ ଧକ୍କା ଦେବାକୁ ବଡ଼ ଷ୍ଟ୍ରାଟେଜି କରୁଛି। ଅନ୍ୟପଟେ ଦୀପାଳିଙ୍କ ବିପକ୍ଷରେ କିଏ ବିରୋଧୀଙ୍କ ପ୍ରାର୍ଥୀ ଅଙ୍କ ଛିଣ୍ଡୁନି। ବିଜେପି ଓ କଂଗ୍ରେସରେ ଅନେକ ଆଶାୟୀ ଅଛନ୍ତି। ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ, ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ ମଧ୍ୟରୁ ଜଣଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦିନେ କି ଦୁଇ ଦିନ ଭିତରେ ବିଜେପି ଓ କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଚୂଡ଼ାନ୍ତ କରିପାରନ୍ତି।
ଝାରସୁଗୁଡ଼ା ଜିଲ୍ଲାର ମାନ୍ୟତା ଏବଂ ଝାରସୁଗୁଡ଼ାର ବିକାଶ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର ନାମ ଲିପିବଦ୍ଧ ହେଇଛି। ତେଣୁ ଝାରସୁଗୁଡ଼ାବାସୀ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଜିତାଇବେ। ଏବଂ ଯାହା ଷ୍ଟ୍ରାଟେଜି କଥା ଉଠୁଛି, ବିଜୁ ଜନତା ଦଳ ରାଜନୈତିକ ଭୋଟ ରାଜନୀତି ଅପେକ୍ଷା ବିକାଶର ରାଜନୀତିକୁ ଅଧିକ କରିଥାଏ। ଆମେ ଯୋଉ ଅବଜର୍ଭର ଦିଆଯାଇଥାଏ ବା କେମିତି ନିର୍ବାଚନ ପ୍ରଚାର କରାଯାଇଥିବ ତା ରଣକୌଶଳ କରାଯାଇଥାଏ। ରଣକୌଶଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଯେ ଆପଣମାନେ ଯେତେବେଳେ କାର୍ଯ୍ୟ ନେଇକି ଯାଉ, ଦଳର କାର୍ଯ୍ୟକ୍ରମରେ ଯାଉଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଦେଖନ୍ତୁ, ସରକାରଙ୍କ କାର୍ଯ୍ୟକ୍ରମ କେତେ ଭାବରେ ପ୍ରତିଫଳିତ ହୋଇଛି ଆଉ କୋଉଠି ବାଧକ ରହିଛି, ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ କଣ କରାଯିବ। ଇଏ ହଉଛି ଆପଣଙ୍କର ବିଜୁ ଜନତା ଦଳ ଷ୍ଟ୍ରାଟେଜି। ବିଜୁ ଜନତା ଦଳ ଷ୍ଟ୍ରାଟେଜି ଭୋଟ ମାନେ ଗ୍ରହଣ କରିବା, ଭୋଟ କେମିତି ଅଧିକ ଆସିବ ନୁହେଁ, କିନ୍ତୁ ଆମେ ଦୃଢ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିକାଶ, ଝାରସୁଗୁଡ଼ା ବିକାଶର ନୂଆ ଫର୍ଦ୍ଦ, ନୂଆ ଇତିହାସ ତିଆରି କରିଛନ୍ତି, ଲୋକ ତାକୁ ସମର୍ଥନ କରିବେ ଏବଂ ଆମେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବୁ। ଶେଷ ନିର୍ବାଚନରେ ପରସେଣ୍ଟେଜ ଅଫ ଭୋଟ ଆପଣଙ୍କର ବିଜୁ ଜନତା ଦଳ କେତେ ନେଇଛି ଏବଂ ନିହାତି ଭାବରେ ଆମେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବୁ, ଯେହେତୁ ଏଇଟା ଶେଷ ନିର୍ବାଚନ ସାଧାରଣ ନିର୍ବାଚନ ଆଗରୁ ଏବଂ ଝାରସୁଗୁଡ଼ାର ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି।
ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ରହୁଛନ୍ତି। ସନ୍ତୋଷ, ଝାରସୁଗୁଡ଼ା ଲକ୍ଷ୍ୟ ପୂରଣ ପାଇଁ ବିଜୁ ଜନତା ଦଳର ବଡ଼ ମାର୍ଜିନ ପାଇଁ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ, ଗୋଟେ ପ୍ରକାରର କହିପାରିବା ପୁରା ପ୍ରସ୍ତୁତି ବର୍ତ୍ତମାନ ବିଜୁ ଜନତା ଦଳ ତିଆରି କରୁଛି।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ବିଜୁ ଜନତା ଦଳ ଟିକେଟରେ ଆଗରେ ରହିଛି, ଏବେ ପ୍ରାର୍ଥୀ ଘୋଷଣା କରିସାରିଲାଣି, ପ୍ରାର୍ଥୀ ଘୋଷଣାରେ ଆଗୁଆ ରହିଛି ଏବଂ ଅଙ୍କ ଛିଣ୍ଡୁ ନେଇ ବିଜେପି ଏବଂ କଂଗ୍ରେସର। ତେବେ ନିହାତି ଭାବରେ ଦେଖିବାକୁ ଗଲେ ନବ ଦାସ ଝିଅଙ୍କ ସହିତ ଟକ୍କର ଦେବ କି, ତାହା ଗୋଟେ ଏବେ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯଦି ଆମେ କହିବା, ବିଜେପିର ଟଙ୍କଧର ତ୍ରିପାଠୀ ଗୋଟିଏ ଯୁବ ଚେହେରା ଭାବେ ଆଗେଇ ଆସିଛନ୍ତି ଏବଂ ନୂଆ ଚେହେରା ଭାବେ ମଧ୍ୟ ଆଗେଇ ଆସିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ 2014 ନିର୍ବାଚନରେ ଆନନ୍ଦ ପ୍ରଧାନ ବିଜେପିରୁ ଲଢିଥିଲେ ଏବଂ 2019ରେ ଦିନେଶ ଜେନ ଲଢିଥିଲେ। ଯଦି ଆମେ କହିପାରିବା କି 2014 ନିର୍ବାଚନରେ ବିଜେପି 21,000 ଭୋଟ ମାର୍ଜିନ ଭୋଟ ରଖିଥିଲା, ସେଇଭଳି ଭାବରେ 2019ରେ ଯଦି କହିବା ବେଳେ ପ୍ରାୟ 52,000 ଭୋଟ ବିଜେପି ପାଇଥିଲା। ତେବେ ଯୋଉ ଗଣିତ ରହିଛି, ଏବେ ବିଜେପି ତାର ଗଣିତ ମଧ୍ୟ ଅଙ୍କ କଷା ମଧ୍ୟ ଆରମ୍ଭ କରିଦେଇଛି, କାହାକୁ ଟିକେଟ ଦେଲେ ସେହି ମାତ୍ରାରେ ଠିକ ରହିବ। କାରଣ ନବ ଦାସ ଯୋଉ ଥିଲେ, ନବ ଦାସ ଗୋଟେ ତାଙ୍କର ପତିଆରା ଜାହିର କରିଥିଲେ ଝାରସୁଗୁଡାରେ, ଝାରସୁଗୁଡା ଲୋକବାସୀ ମାନେ
ଦେଖନ୍ତୁ ସନ୍ତୋଷ, ଆପଣ 2019 ସାଧାରଣ ନିର୍ବାଚନରେ 45,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ନବ ଦାସ ଜିତିଥିଲେ, ତାଠୁ ଯଥେଷ୍ଟ ଅଧିକ ମାତ୍ରାରେ ଏଇ ଉପନିର୍ବାଚନରେ ଜିତିବାକୁ ନିହାତି ଭାବରେ ବିଜୁ ଜନତା ଦଳ ତାର ବିଜୟ ଷ୍ଟ୍ରାଟେଜି ନିହାତି ଭାବରେ ତିଆରି କରିବ। ଏ ପରିପ୍ରେକ୍ଷୀରେ ଆଶା କରିପାରିବା ଆମେ?
ହଁ, ଯୋଉ କୁହାଯାଉଛି, ବିଜେଡି ପକ୍ଷରୁ ଯାହା କୁହାଯାଉଛି କି 50,000 ଉର୍ଦ୍ଧ୍ୱ ଭୋଟରେ ବଡ ବ୍ୟବଧାନ ବିଜୟ ହେବ। ଆପଣ ଦେଖନ୍ତୁ, ସେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ କି 50,000 ଉପରେ ମାର୍ଜିନରେ ଆମେ ଜିତିବୁ। ସେଇଭଳି ଭାବରେ ସୁଭାଷ ସିଂ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯୋଉ ସମୟରେ ନିର୍ବାଚନ ଘୋଷଣା ହେଲା, ସେଇ ସମୟରେ ମଧ୍ୟ ସୁଭାଷ ସିଂ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ କି 50,000 ଭୋଟ ଆଗରେ ଆମେ ଜିତିବୁ। ସେଇଭଳି ଭାବରେ ଯୋଉ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ରହିଛନ୍ତି ସାରଳା ନାୟକ, ସେ ମଧ୍ୟ କହିଛନ୍ତି କି ଗୋଟେ ବଡ ବ୍ୟବଧାନରେ ବିଜେଡି ବିଜୟ ହେବ। ତେବେ ଯୋଉ ଆଶା, ଯୋଉ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଜେଡି ନେତାମାନେ, ତାହା ପୂର୍ବ ଯୋଉ ରହିଯାଇଛି, ଯୋଉ ଆପଣ କହିଲେ କି 45,000 ଭୋଟ ବ୍ୟବଧାନରେ ନବ ଦାସ ଜିତିଥିଲେ। ତାପରେ ଆମେ ଯଦି ଏଇ ଚଳିତ ଯୋଉ ଗତ ନିର୍ବାଚନ କଥା କହିବା, ଉପନିର୍ବାଚନ, ବ୍ରଜରାଜନଗର ଉପନିର୍ବାଚନ କଥା ଯଦି କହିବା, ସେଇଥିରେ ମଧ୍ୟ ବିଜେଡି ବହୁତ ମାତ୍ରାରେ ଆଗୁଆ ଥିଲା। ଏମିତିକି ବିଜେପିର ଅମାନତ ହାରିବାକୁ ପଡିଥିଲା। ତେବେ ସେଇ ଯୋଉ ଷ୍ଟ୍ରାଟେଜି ରହିଛି ଏବଂ ତାଙ୍କର ବିଜେଡିର ଯୋଉଭଳି ଭାବରେ ଆସିବେ ଏବଂ ତାଙ୍କର ଯୋଉ ଲିଷ୍ଟ ଅଛି, ମନ୍ତ୍ରୀ ଆସିବେ ଏବଂ ପ୍ରାର୍ଥୀକୁ ଦେଖନ୍ତୁ, ତାପରେ ଯୋଉଭଳି ଭାବରେ ନବ ଦାସ ଏଇ ଅଞ୍ଚଳର ପାଇଁ କାମ କରିଛନ୍ତି, ନବ ଦାସକୁ ସମସ୍ତେ ଯୋଉ ଝୁରୁଛନ୍ତି, ଯୋଉ ଅନୁକମ୍ପାମୂଳକ ଭୋଟ ରହିଛି, ତାପରେ ନବ ଦାସଙ୍କର ଭୋଟ ରହିଛି, ତାପରେ ବିଜେଡିର କିଛି ଭୋଟ ରହିଛି, ଏ ସବୁ ସମୀକରଣକୁ ଦେଖିଲେ ସେଇଥିପାଇଁ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଛି କି ଆମେ ବହୁ ମାତ୍ରାରେ ବଡ ବ୍ୟବଧାନରେ ବିଜୟ ହେବୁ। ତେବେ ଏଟାକୁ ଅଣଦେଖା କରାଯାଇ ପାରିବ ନାହିଁ। ସେଥିପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ବିରୋଧୀଙ୍କ ପ୍ରାର୍ଥୀ କିଏ ହେବେ ତାର ଅଙ୍କ ଛିଣ୍ଡି ନଥିବା ବେଳେ ନିହାତି ଭାବରେ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରାଯାଇପାରେ। ତା ଉପରେ ବି ଗୋଟେ ପ୍ରକାର ନଜର ରହିବ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ରହିଛନ୍ତି ଦୀପାଳି ଦାସ, ତାଙ୍କ ବିରୋଧରେ କିଏ ଛିଡ଼ା ହେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।